ନମସ୍କାର, ଆପଣ ଦେଖୁଛନ୍ତି ପ୍ରଳୟଙ୍କରୀ ବାତ୍ୟା ଟାଉତେର କରାଳ ରୂପ। ପଶ୍ଚିମ ଉପକୂଳରେ ରଚି ଚାଲିଛି ତାଣ୍ଡବ ଲୀଳା। କେରଳ ଓ ଗୋଆରୁ ଆସିଛି କିଛି ଭିଡିଓ ଏହି ପ୍ରଲୟର। ଅଶାନ୍ତ ରହିଛି ଆରବ ସାଗର। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ୧୬ ମେ ସକାଳେ ଏହି ସାମୁଦ୍ରିକ ବାତ୍ୟା ଟାଉକଟେ ଏକ ଭୟଙ୍କର ଝଡ଼ରେ ବୃଦ୍ଧି ପାଇଛି। ୧୮ ମେ ଦିନ ସକାଳେ ପୋରବନ୍ଦର ଏବଂ ମହୁଭା ମଧ୍ୟରେ ଗୁଜୁରାଟ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପଞ୍ଜୀମ-ଗୋଆର ପ୍ରାୟ ୧୫୦ କିଲୋମିଟର ଦକ୍ଷିଣରେ, ମୁମ୍ବାଇଠାରୁ ୪୯୦ କିଲୋମିଟର ଦକ୍ଷିଣରେ ଏବଂ ଭେରାଭାଲର ୭୩୦ କିଲୋମିଟର ଦକ୍ଷିଣରେ ଅବସ୍ଥିତ। କର୍ଣ୍ଣାଟକ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କହିଛନ୍ତି ଯେ ଏ ପର୍ଯ୍ୟନ୍ତ ଚାରି ଜଣ ପ୍ରାଣ ହରାଇଛନ୍ତି ଏବଂ ପ୍ରାୟ ୭୩ଟି ଗାଁ ଘୂର୍ଣ୍ଣିବଳୟ ଟାଉତେ ଦ୍ୱାରା ପ୍ରଭାବିତ ହୋଇଛି। ଗତ ୨୪ ଘଣ୍ଟା ମଧ୍ୟରେ କର୍ଣ୍ଣାଟକର ଛଅଟି ଜିଲ୍ଲା, ତିନୋଟି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତିନୋଟି ମାଲନାଡ ଜିଲ୍ଲା ଉପରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଛି। ପ୍ରବଳ ଘୂର୍ଣ୍ଣିବଳୟ ଟାଉତେ ଏକ ଭୟଙ୍କର ଝଡ଼ରେ ତୀବ୍ର ହୋଇ କେରଳ ଏବଂ ଦକ୍ଷିଣ ଭାରତର ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ସୃଷ୍ଟି କରିଛି। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ ଟାଉତେ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ପଶ୍ଚିମ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଘୂର୍ଣ୍ଣିବଳୟ ପାଇଁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।